ଥାନା ଅଧିକାରୀ ମିଥ୍ୟା ମକଦ୍ଦମାରେ ଯୋଡ଼ିଥିବାରୁ ଡିଜିପିଙ୍କୁ ଦାବିପତ୍ର। ସୂଚନା ଏହି ଯେ ଶ୍ରୀମତୀ କନକଲତା ବେହେରା, ବୟସ 41 ବର୍ଷ, ସ୍ୱାମୀ ପ୍ରତାପ କୁମାର ବେହେରା, ଗ୍ରାମ ପିରିବିନ୍ଦା ମାରପୁର, ଥାନା ସାବରଙ୍ଗ, ଜିଲ୍ଲା ଭଦ୍ରକ ଅଞ୍ଚଳର ଅଟନ୍ତି। ଉକ୍ତ ଗ୍ରାମର ନିକଟସ୍ଥ ଗ୍ରାମ ଦେଇ ଯାଇଥିବା ଧାମରା ରେଳଲାଇନ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ଥିବା କେତେକ ଅସାମାଜିକ ବ୍ୟକ୍ତି ଚଳନ୍ତା ଟ୍ରେନ୍ରୁ ବେଆଇନ ଭାବରେ କୋଇଲା ଚୋରି କରି କେତେକ କୋଇଲା ମାଫିଆଙ୍କୁ ବିକ୍ରି କରୁଥିବାର ନଜିରକୁ ଆସିଥିଲା। ସେମାନେ ରାତିରେ ଏସବୁ କଳା କାମ କରୁଛନ୍ତି ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକୁ ପୋଲିସ ଏବଂ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେମାନେ ଜାଣି ଅଜଣା ପରି ଚୁପ୍ ରହୁଛନ୍ତି। ଘଟଣା ସମୟରେ ଫୋନ୍ କଲେ ମଧ୍ୟ ଫୋନ୍ କଲ୍ ରିସିଭ୍ କରୁନାହାନ୍ତି। ତେବେ ପ୍ରଶ୍ନ ଆସୁଛି ଯେ ପୋଲିସ ଏପରି କଳା କାମକୁ ପ୍ରଶ୍ରୟ ଦେବାର ଉଦ୍ଦେଶ୍ୟ କ'ଣ? ତେବେ କ'ଣ ପୋଲିସ କୋଇଲା ମାଫିଆଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ନୀରବ ରହିଛନ୍ତି? ଏହାର ପ୍ରତିବାଦରେ ପ୍ରତାପ ବେହେରା କରିବାରୁ ତାଙ୍କ ଗାଡ଼ିକୁ ପୋଡ଼ି ଦିଆଯାଇଛି। ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ମିଛ ମାମଲା ରୁଜୁ କରୁଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ସ୍ତ୍ରୀକୁ ଥାନା ଅଧିକାରୀ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଟକାଇ ଦେଉଛନ୍ତି। ଫୋନ୍ରେ ବାରମ୍ବାର ଧମକ ମଧ୍ୟ ଆସୁଛି। ଏହି ଦମ୍ପତିଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେମାନେ ଆଜି ଡିଜିପିଙ୍କୁ ନିଜର ଦୁଃଖ ବିଷୟରେ ଅବଗତ କରାଇବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କର ଅନୁରୋଧ ରହିଛି କି ଉକ୍ତ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ କୋଇଲା ମାଫିଆଙ୍କଠାରୁ କୋଇଲା ଚୋରିକୁ ରୋକିବା ସହିତ ସେମାନଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସୁରକ୍ଷା ଦିଆଯାଉ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
କନକଲତା ବେହେରା।
ବଡ଼ ପାଟିରେ କୁହନ୍ତୁ।
କନକଲତା ବେହେରା, ଇଚ୍ଛାପୁର, ଭଦ୍ରକ ଇଚ୍ଛାପୁର ଆସିଛୁ। ସାବରଙ୍ଗ ଥାନା ଆମର। ଆଉ ମୋ ସ୍ୱାମୀକି ହଇରାଣ କରୁଛନ୍ତି ଥାନାବାଲା, ମିଛ ଅପପ୍ରଚାର କରିକି ଦୁନିଆ ଫୋନରେ ବି ଧମକ ଆସୁଛି। ସକାଳ ବେଳକୁ ରାତି ପର୍ଯ୍ୟନ୍ତ ବି ଫୋନ୍ର ଧମକ ଆସୁଛି। ଗାଡ଼ି ବି ମୋବାଇଲ ରଖିଛନ୍ତି, ଦେଉନାହାନ୍ତି। ଗୋଟେ କାର୍ ଆମର ଜାଳି ଦେଇଥିଲେ, ସେଥିରୁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ତାଙ୍କୁ ରଖେଇ ଦେଉନାହାନ୍ତି। ଥାନାବାଲା ସମ୍ପୃକ୍ତ ଅଛନ୍ତି, ତାଙ୍କ କୋଇଲାବାଲାଙ୍କ ପାଖରୁ ପଇସା ପତ୍ର ନେଉଛନ୍ତି ବୋଲିକି ଆଙ୍କୁ ଆଉ ସାହାଯ୍ୟ ମାନେ ଇଏ କରୁନାହାନ୍ତି କୌଣସିରେ। ଆମେ ଗୋଟେ ପରେ ଗୋଟେ କେସ୍ କରି ଚାଲିଛନ୍ତି ଆମ ନାଁରେ, ତାଙ୍କ ନାଁର ପ୍ଲସ୍ ମୋ ନାଁରେ। ମୁଁ ବାହାରିଲା ବେଳକୁ ପ୍ରତିବାଦ କରିକି ମୋତେ ଥାନାର ହେଟଲିଂ କରାହେଇଥିଲା। ଥାନାରେ ବସେଇକି 10ଟାରୁ 4ଟା ପର୍ଯ୍ୟନ୍ତ ବସେଇକି ମୋତେ ମାନେ ବସେଇଥିଲେ। ମୁଁ ସେନ୍ସଲେସ୍ ହେଇକି ପଡ଼ିଯାଇଥିଲି ଥାନାରେ। ଆଉ ସେଥିରେ ଆମେ ଗାଡ଼ି ପାଇଁ ଯାଇଥିଲୁ, ଗାଡ଼ି ଦେଲେନି। କହିଲେ ବସ, ଆଉ 2ଟା ତୁମ ନାଁରେ କେସ୍ ଲାଗିବ, 2 ଜଣଙ୍କ ନାଁର, କେଉଁଠିକି ଯିବ? ଏରକମ ମାସରେ ଆମେ 2ଟା ଲେଖେ ତୁମ ନାଁରେ କେସ୍ କରିମୁ, ଆଉ ଏମିତି ଦୁନିଆ ରଙ୍ଗ କହୁଛନ୍ତି। ଆଉ ମୋ ସ୍ୱାମୀକି ଏଇଖିଣା ଘରୁ ବାହାର କରିତେ ମନା କରୁଛନ୍ତି। କୁଆଡ଼େ ତାଙ୍କୁ ମାନେ ଘରୁ ବାହାରିଲେ ଆମେ ତାକୁ ଆଣି ଭିତରେ ପୁରେଇ ଦେବୁ।
ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣ
ତାଙ୍କ ଜୀବନ ପ୍ରତି ବହୁତ ବିପଦ, ସିଏ କୁଆଡ଼େ ଯାଇପାରୁନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ଆଉ ଏଠୁ ଆମର ବି ଆମର କଲେକ୍ଟରଙ୍କୁ ଭେଟିଥିଲୁ, ଆମର ଏସ୍ପି ସାର୍ଙ୍କୁ। ଏସ୍ପି ସାର୍ଙ୍କୁ କ'ଣ କହିବୁ, ସେ ତ ଆମ ଫୋନ୍ ବି ରିସିଭ୍ କରୁନାହାନ୍ତି, ରାତିରେ ଇଏ କରୁନାହାନ୍ତି।
ଆଜି ଡିଜିପିଙ୍କୁ ଦେଖା କଲେ, କ'ଣ କହିଲେ?
ଆଜି ଡିଜିପି ପ୍ରତିଶ୍ରୁତି ଦେଉଛନ୍ତି, କହିଲେ ହେଉଛି ଇନକ୍ୱାରି ହେବ, ଏସ୍ପିଙ୍କୁ ଜଣେଇବେ, ଇନକ୍ୱାରି କରିବେ କହୁଛନ୍ତି। ତ ଆମେ ଏବେ ଦେଖା କରିକି ଆସିଛୁ।
ଠିକ୍ ଅଛି।